ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଆଜି ଆମେ ଆଧାର କାର୍ଡ଼ ସେଣ୍ଟରକୁ ଯାଇକି ଆପ୍ଲାଏ କରିଥିଲେ, ତ ସେଇଟା ଆପ୍ରୁଭାଲ୍ ହେଇଛି କି ନାହିଁ କେମିତି ଆମେ ଅନଲାଇନ୍ ମାଧ୍ୟମରେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଆମେ uidai.government.in official ୱେବସାଇଟ୍କୁ ଆସିଲେ ଏଠି ଆପଣ ମାଇ ଆଧାରରେ କ୍ଲିକ୍ କରିବେ। ମାଇ ଆଧାରରେ କ୍ଲିକ୍ କଲା ପରେ ଆପଣ ଚେକ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ friends, welcome to my Aadhaar. ଆପଣ ଆଧାର ନମ୍ବର ଥିଲା, ଆଧାର ନମ୍ବର ଦେଇକି ଆପଣ ଚେକ୍ କରିପାରିବେ, ନହେଲେ ଆପଣଙ୍କ ସେ ଏକ୍ନୋଲେଜମେଣ୍ଟ ନମ୍ବରରେ ବି ଚେକ୍ କରିପାରିବେ। ତ friends, check enrolment and update ଷ୍ଟାଟସ୍ରେ click କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏନରୋଲମେଣ୍ଟ ID ଏଠି ଆପଣ କ୍ଲିକ୍ କରିବେ। Enter 14 digit enrolment number ଆପଣ ଏଠି ଫିଲ୍ଅପ୍ କରିବେ। ତ ଏଠି mention date and time as per the acknowledgement slip, ସେ ସ୍ଲିପ୍ ନମ୍ବର ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ ସେଟା ଆପଣ ଏଣ୍ଟର କରିବେ। ଏଠି ଆପଣଙ୍କ select EID time select କରିବେ, 15 second, 59 second, 20। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ କ୍ୟାପଚା ଏଣ୍ଟର କରିବେ। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ friends, request accept state, request ବର୍ତ୍ତମାନ ହେଇଯାଇଛି ଆପଣଙ୍କର। ଭ୍ୟାଲିଡେସନ୍ ଷ୍ଟେଜ୍ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇନି। This enrolment is under process, click check again after a few days. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଏକ୍ନୋଲେଜମେଣ୍ଟରେ ଆପଣ ଏମିତି ଚେକ୍ କରିପାରିବେ। ତ ମୋର ଆପ୍ରୁଭାଲ୍ ହେଇନି, ଆଉ ମୁଁ କଷ୍ଟମରକୁ କଲ୍ କରିଥିଲି। କଲ୍ କରିଥିଲାରୁ ତାଙ୍କେ କହିଲେ ଯେ 1 ୱିକ୍ ଭିତରେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଅନଲାଇନ୍ ମାଧ୍ୟମରେ ଏମିତି ଆଧାର କାର୍ଡ଼ ଆସିଛି କି ନାହିଁ ଆମେ ଏମିତି ଚେକ୍ କରିବା। Thank you.